ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଦିନ ତଳେ ଫ୍ରାନ୍ସ ଗସ୍ତରେ ଯାଇଥିଲେ। ଏହି ଗସ୍ତ କାଳରେ ଫ୍ରାନ୍ସରୁ ଭାରତକୁ ସ୍କର୍ପିଓ ପଣ୍ଡୁବି ଆସିବ ବୋଲି ସମସ୍ତେ ବେଶ୍ ଉତ୍ସାହରେ ରହିଥିଲେ। ସ୍କର୍ପିଓ ପଣ୍ଡୁବି ଭାରତୀୟ ନୌସେନା କ୍ଷେତ୍ରରେ ଏକ ବଡ଼ ଖୁସି ଖବର ଅଟେ। ଏହା ବ୍ୟତୀତ ଫାଇଟର ଜେଟ୍ ଇଞ୍ଜିନକୁ ନେଇ ମଧ୍ୟ ଅନେକ ଆଲୋଚନା କରାଯାଉଥିଲା। ଫାଇଟର ଜେଟ୍ ଇଞ୍ଜିନକୁ ନେଇ ଦୁଇ ଦେଶ ମଧ୍ୟରେ କିଛି ଡିଲ୍ ହୋଇପାରେ ବୋଲି ମଧ୍ୟ ଆକଳନ କରାଯାଉଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୌଣସି କ୍ଷେତ୍ରରେ ବି ଶୁଭ ଖବର ମିଳିନଥିଲା। ଏହାକୁ ଭାରତ ଲାଗି ଏକ ବଡ଼ ଝଟକା ରୂପରେ ବର୍ତ୍ତମାନ ଦେଖାଯାଉଛି। ହେଲେ ଏପରି କାହିଁକି ହେଲା? ପ୍ରଧାନମନ୍ତ୍ରୀ ଯେତେବେଳେ ଫ୍ରାନ୍ସ ଯାଇଥିଲେ, ସେତେବେଳେ ସ୍କର୍ପିଓ ସବମରିନ୍ ଡିଲ୍କୁ ନେଇ କାହିଁକି କୌଣସି ଚର୍ଚ୍ଚା କରାଗଲା ନାହିଁ, ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ପ୍ରଧାନମନ୍ତ୍ରୀ ମୋଦି 2 ଦିବସୀୟ ଫ୍ରାନ୍ସ ଗସ୍ତରେ ଯାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଅଧ୍ୟକ୍ଷତାରେ ହୋଇଥିବା ପ୍ରତିନିଧି ମଣ୍ଡଳ ସ୍ତରୀୟ କଥାବାର୍ତ୍ତାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଅଧ୍ୟକ୍ଷତାରେ ପ୍ରତିନିଧି ମଣ୍ଡଳ ସ୍ତରୀୟ କଥାବାର୍ତ୍ତା ହୋଇଥିଲା। ଏହି କଥାବାର୍ତ୍ତାରେ ଫ୍ରାନ୍ସରୁ ତିନି ସ୍କର୍ପିୟନ ଶ୍ରେଣୀର ପଣ୍ଡୁବି କିଣିବା ଏବଂ ଲଢ଼ାକୁ ବିମାନର ସଂଯୁକ୍ତ ବିକାଶ ବୁଝାମଣାକୁ ସାମିଲ କରାଯାଇନଥିଲା। ଏହା ଭାରତକୁ ଏକ ବଡ଼ ଝଟକା ଦେଇଛି। ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ଗସ୍ତ କାଳରେ ଦୁଇ ଦେଶ ମଧ୍ୟରେ ଏ ସମ୍ପର୍କରେ କଥାବାର୍ତ୍ତା ହେବେ ବୋଲି ଆଶା କରାଯାଉଥିଲା। ସ୍କର୍ପିୟନ ପଣ୍ଡୁବି କିଣିବା ଏବଂ ଆଗାମୀ ପିଢ଼ିର ଲଢ଼ାକୁ ଜେଟ୍ ଇଞ୍ଜିନ୍ ବନାଇବାକୁ ନେଇ ବୁଝାମଣା ହେବା ନେଇ ଆଶା ମଧ୍ୟ କରାଯାଉଥିଲା। ତେବେ ଉଭୟ ଦେଶର ଅଧିକାରୀଙ୍କ ନିକଟରେ ସ୍କର୍ପିୟନ ପଣ୍ଡୁବି ଏବଂ ଲଢ଼ାକୁ ଜେଟ୍ ଇଞ୍ଜିନକୁ ନେଇ କଥାବାର୍ତ୍ତା ହେବା ପାଇଁ ସମୟ ନଥିଲା ବୋଲି କୁହାଯାଉଛି। ତେବେ ରିପୋର୍ଟ ମୁତାବିକ ଦୁଇ ଦେଶର ଅଧିକାରୀ ଡିଲ୍କୁ ସମୟ ଅନୁସାରେ ପୂରା କରିବା ପାଇଁ ଅନେକ ଚେଷ୍ଟା କରିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ମାକ୍ରନଙ୍କ ମଧ୍ୟରେ ଅନୁଷ୍ଠିତ ବୈଠକରେ କୌଣସି କଥାବାର୍ତ୍ତା ହୋଇପାରିନଥିଲା। ତେବେ ଏଥିରୁ ଅନୁମେୟ କି ଉଭୟ ଦେଶର ଅଧିକାରୀଙ୍କ ମଧ୍ୟରେ ସ୍କର୍ପିୟନ ପଣ୍ଡୁବି ଏବଂ ଆଗାମୀ ପିଢ଼ିର ଫାଇଟର ଜେଟ୍ ଇଞ୍ଜିନକୁ ନେଇ କଥାବାର୍ତ୍ତା ହୋଇଥିଲା ସତ, କିନ୍ତୁ ଏହା ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ବୈଠକ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା। ତେବେ ସମୟ ଅନୁସାରେ ଏହି କଥାବାର୍ତ୍ତା ପୂରଣ ନ ହୋଇପାରିଥିବାରୁ ଆଉ ଯାହାଫଳରେ ଡିଲ୍ ଫାଇନାଲ ହୋଇପାରି ନାହିଁ। ତେବେ ଆଗାମୀ ବୈଠକରେ ଏ ସମ୍ପର୍କରେ କଥାବାର୍ତ୍ତା କରାଯାଇପାରେ ବୋଲି ଆକଳନ କରାଯାଉଛି। ଭାରତ ସରକାରଙ୍କ ବିଦେଶ ମନ୍ତ୍ରଣାଳୟର ୱେବସାଇଟ୍ରେ ସ୍କର୍ପିୟନ ଡିଲ୍ ବିଷୟରେ କିଛି ତଥ୍ୟ କିଛି ଦିନ ପୂର୍ବେ ଅପଲୋଡ କରାଯାଇଥିଲା। ଏହାପରେ ଯେତେବେଳେ ସଂଯୁକ୍ତ ଦ୍ୱିପକ୍ଷୀୟ ବୟାନ ଜାରି କରାଗଲା, ସେତେବେଳେ ଏହି ତଥ୍ୟକୁ ଡିଲିଟ୍ କରାଯାଇଛି। ସରକାରୀ ସୂତ୍ର ଅନୁସାରେ ଏହି ବୟାନ ଭୁଲରେ ଅପଲୋଡ ହୋଇଯାଇଥିଲା। ଅର୍ଥାତ୍ ପୂର୍ବରୁ ସମ୍ଭାବନା ଥିଲା କି ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ସ୍କର୍ପିୟନ ପଣ୍ଡୁବି ଏବଂ ଫାଇଟର ଜେଟ୍ ଇଞ୍ଜିନକୁ ନେଇ କଥାବାର୍ତ୍ତା କରାଯିବ ବୋଲି। କିନ୍ତୁ ଦୁଃଖର ବିଷୟ ଏହିକି ଯେ ସଂଯୁକ୍ତ ଦ୍ୱିପାକ୍ଷିକ ବୟାନରେ ଏହା ପହଞ୍ଚି ପାରିଲା ନାହିଁ। ତେଣୁ ବର୍ତ୍ତମାନ ସମୟରେ ଏହାକୁ ଡିଲେ କରାଯାଇଛି। ଏହି ଡିଲ୍ ଡେରିରେ ସାଇନ୍ ହେବ, କିନ୍ତୁ କ୍ୟାନସଲ କରାଯାଇ ନାହିଁ ଏପର୍ଯ୍ୟନ୍ତ। ତେବେ ସ୍କର୍ପିୟନ ପଣ୍ଡୁବି ଏବଂ ଆଗାମୀ ପିଢ଼ିର ଲଢ଼ାକୁ ଜେଟ୍ ଇଞ୍ଜିନ୍ ଭାରତକୁ ଆସିବ, କିନ୍ତୁ କେବେ ଆସିବ ସେଥିପାଇଁ ଆପଣମାନଙ୍କୁ ଆଉ ଆମକୁ ବି ଅପେକ୍ଷା କରିବାକୁ ପଡ଼ିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।